Hello students, welcome back to our YouTube channel Ambition Classes Nayagarh. ଆମେ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର କାର୍ବନ ଓ ଏହାର ଯୌଗିକର କାର୍ବନ ବିଷୟରେ ଆମେ ଅଲରେଡ଼ି ପଢ଼େଇ ସାରିଛେ। କାର୍ବନ କେଉଁଠି ଅଧିକ ମାତ୍ରାରେ ଅଛି, କାର୍ବନର ପରମାଣୁ କ୍ରମାଙ୍କ କ'ଣ, ଇଲେକ୍ଟ୍ରନ ସଂରଚନା କ'ଣ ତାର, ସେ କାହିଁକି ଟେଟ୍ରାଭାଲେନ୍ସି ଚତୁଃସଂଯୋଜୀ, ତାର ବଣ୍ଡ ଫର୍ମେସନ୍ କେମିତି କରେ, ଏଇସବୁ ବିଷୟରେ ଆମେ ପଢ଼ି ଦେଇଛେ। ଆଜି ଆମେ ପଢ଼ିବା ଯେ କାର୍ବନର କେତେ ପ୍ରକାର ପ୍ରକୃତି ଅଛି, ପ୍ରକୃତି ମାନେ ଆମର କ'ଣ, କେତେ ପ୍ରକାର ସିଏ ଆମର ବଣ୍ଡ ଫର୍ମେସନ୍ କରୁଛି, ଆଉ ତାର ଡିଫରେଣ୍ଟ ଟାଇପ୍ ଅଫ୍ ଯୌଗିକ ମାନେ କେତେ ଟାଇପ୍ର ଯୌଗିକ ସିଏ ବନେଇ ପାରେ। ଆଉ ତାକୁ ଯଦି ଆମେ ଇଂଲିଶ ଭାଷାରେ କହିବା ଆଇପାକ୍ ନେମ୍। ଆଇପାକ୍ ନେମ୍ ମାନେ କ'ଣ ନା ଆମର ଯେଉଁ CH4 methane ହେଲା, ତା ନାଁଟା କେମିତି ତିଆରି ହେଲା, ଏଇସବୁ ବିଷୟରେ ଆଜି ଆମେ ପଢ଼ିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ ଆଉ like, comment, share and subscribe କର। ଭିଡ଼ିଓଟିକୁ ଷ୍ଟାର୍ଟ କର। ଏବେ ଆମେ ଦେଖିବା ଯେ କାର୍ବନ, ଏବେ ଆମେ ଦେଖିବା କ'ଣ ଯେ କାର୍ବନ ଆମର କେମିତି ତାର କମ୍ପାଉଣ୍ଡ ବା ଯୌଗିକ ପ୍ରସ୍ତୁତ କରେ। ତାହେଲେ ଦେଖିବା କ'ଣ ନା ଦେଖ, ଯୌଗିକ ନାମ ଇଂଲିଶରେ କହନ୍ତି କମ୍ପାଉଣ୍ଡ ନେମ୍। ଏଇଠି ଆସିବ ଆମର ବଣ୍ଡ, ମାନେ ଓଡ଼ିଆରେ ହେଲା ବନ୍ଧ। ତାପରେ ଆମର ଅଛି ଫର୍ମୁଲା। ଫର୍ମୁଲା ମାନେ ହେଲା ଆମର ସୂତ୍ରଟା। ଆମର ଫାଷ୍ଟ ଆସିବ ଆଲକେନ୍। କ'ଣ ଆସିଲା? ଆଲକେନ୍। ସେକେଣ୍ଡ ଆମର ତାପରେ ବନ୍ଧ ହେଉଛି ସିଙ୍ଗିଲ ବଣ୍ଡ। ଏଇଟା ହେଲା କ'ଣ ନା ସିଙ୍ଗିଲ ବଣ୍ଡ ମାନେ ଏକ ବନ୍ଧ, ଓଡ଼ିଆରେ ଯଦି ଆମେ କହିବା ଏକ ବନ୍ଧ। ତାର ଫର୍ମୁଲା ହେଉଛି CnH2n + 2, CnH2n + 2। ତାପରେ ଆମର ଦେଖିବା ସେକେଣ୍ଡ, ମୁଁ ଏ ବିଷୟରେ ବତଉଛି, ଆଗ ଲେଖିଦଉଛି। ସେକେଣ୍ଡ ଆମର ଦେଖିବା alkene. Alkene double bond, double bond, ଓଡ଼ିଆରେ କହିବା ତାକୁ ଯଦି ଦ୍ୱିବନ୍ଧ। ତାର ଫର୍ମୁଲା ହେଉଛି CnH2n। ତିନି ନମ୍ବର ଜିନିଷ ହେଉଛି ଆଲକାଇନ୍। ଆଲକାଇନ୍ ତାର ହେଉଛି ଟ୍ରିପଲ ବଣ୍ଡ, ତାକୁ କହନ୍ତି ଓଡ଼ିଆରେ ତ୍ରିବନ୍ଧ। ତାର ସୂତ୍ର ହେଉଛି CnH2n - 2, CnH2n - 2। ତାହେଲେ ଦେଖ, ଏବେ ମୁଁ ତିନିଟା ଜିନିଷ ଲେଖିଲି। ଏଇ ତିନିଟା ଜିନିଷ ଦେଖ, ଏଇଟା ମନେ ରଖ ANE ବୋଲି ଗୋଟେ, ଏଇଠି ମନେ ରଖ ENE ବୋଲି, ଏଇଠି ମନେ ରଖ YN, YL। ଆମର ତାପରେ ଗୋଟେ ରହିଲା ପ୍ରିଫିକ୍ସ। ତାପରେ ଆମର ରହିଲା ଗୋଟେ କ'ଣ ନା ପ୍ରିଫିକ୍ସ। ପ୍ରିଫିକ୍ସ କ'ଣ ନା କାର୍ବନ ଯଦି 1 ଥିବ ତା ନାଁ ହେବ ମିଥ୍, କାର୍ବନ ଯଦି 2 ଥିବ ତା ନାଁ ହେବ ଇଥ୍, କାର୍ବନ ଯଦି 3 ଥିବ ତା ନାଁ ହେଉଛି ପ୍ରୋପ୍, କାର୍ବନ ଯଦି 4 ଥିବ ତା ନାଁ ହେଉଛି ବ୍ୟୁଟ୍, କାର୍ବନ ଯଦି 5 ଥିବ ତା ନାଁ ହେଉଛି ପେଣ୍ଟ, କାର୍ବନ ଯଦି 6 ଥିବ ତାହେଲେ ତା ନାଁ ହେଉଛି ହେକ୍ସ, କାର୍ବନ ଯଦି 7 ଥିବ ତା ନାଁ ହେଉଛି ହେପ୍ଟ, କାର୍ବନ ଯଦି 8 ଥିବ ତା ନାଁ ହେଉଛି ଅକ୍ଟ, କାର୍ବନ ଯଦି 9 ଅଛି ତା ନାଁ ହେଉଛି ନନ୍, କାର୍ବନ ଯଦି 10 ଅଛି ତା ନାଁ ହେଉଛି ଡେକ୍। ଆମର ଦଶମ ଶ୍ରେଣୀରେ 10ଟା ଜିନିଷ ରହୁଛି ପ୍ରାୟତଃ କାର୍ବନ। ତାପରେ ଆମେ ହାୟର କ୍ଲାସକୁ ଗଲେ ୟା ବିଷୟରେ ଅଧିକ ଆମେ ପଢ଼ିବା। ବୁଝିହେଉଛି ଏତିକି ଜିନିଷ? ତାହେଲେ ଦେଖ, ମୁଁ ଏଠି ତ ଲେଖିଲି ଆଲକେନ୍, ଏନ୍, ଏଠି ସିଙ୍ଗିଲ ବଣ୍ଡ, ଏଠି ସୂତ୍ର, ଆଲକିନ୍ ଡବଲ ବଣ୍ଡ ସୂତ୍ର, ଆଲକାଇନ୍ ଟ୍ରିପଲ ବଣ୍ଡ ସୂତ୍ର, ଏତିକି ଲେଖିଲି। ତାପରେ ଏଠି ମୁଁ ଗୋଟେ ଲେଖିଲି ପୁଣି ପ୍ରିଫିକ୍ସ। ତାପରେ ଲେଖିଲି କ'ଣ ନା ପ୍ରିଫିକ୍ସ। ତାହେଲେ ଏଇଟା କାହିଁକି ଆମେ ଲେଖିଲେ, ୟାର ୟୁଜ୍ କ'ଣ, କେମିତି କ'ଣ, ଦେଖ ଏଇଟା ଟିକେ ଭିଡ଼ିଓକୁ ପଜ୍ କରିକି ୟାକୁ ନୋଟରେ ବନେଇ ଦିଅ। ମୁଁ ଏବେ ବତଉଛି ଯେ କି କେମିତି ଆଉ କାହିଁକି ହେଲା, କେମିତି ଆଉ କାହିଁକି ହେଲା, କ'ଣ ହେଲା। ଦେଖ, ମନେକର ମୁଁ ଏବେ କହିବି CH4 ର ନାଁ କ'ଣ, ମୋତେ ଜଣା ନାହିଁ, ମୋତେ CH4 ର ନାଁ ଜଣା ନାହିଁ, ତାର ନାଁ କେମିତି ଫର୍ମେସନ୍ ମୁଁ କରିବି, ତାକୁ ନାଁଟା କେମିତି ଘୋଷିବାର କିଛି ଆବଶ୍ୟକ ନାହିଁ, କେମିତି ଆମେ ନାଁ ମନେ ରଖିପାରିବା।
ଦେଖ ନା, ଦେଖ, C ରେ ଏଇଠି କିଛି ନାହିଁ ମାନେ C ରେ ଏଇଠି ମାନେ କାର୍ବନରେ ଆମର କିଛି ନାହିଁ ମାନେ ଅଛି 1। କାର୍ବନରେ ଆମର କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏତିକି ଜିନିଷ ଜାଣିପାରିଲ। ତାପରେ ଦେଖ, ଆମର ହାଇଡ୍ରୋଜେନରେ କ'ଣ ଅଛି ନା ହାଇଡ୍ରୋଜେନରେ ଆମର ଅଛି 4। C ଅଛି 1, ହାଇଡ୍ରୋଜେନ ଅଛି 4। ଏତିକି ଜିନିଷ ଜାଣି ହେଲା। C ଯେହେତୁ 1 ଅଛି, C ଏଇଠି 1 ଥିଲେ ତା ନାଁ କ'ଣ ଲେଖା ହବ ପିଲା? ମୁଁ ଲେଖିଛି ନା ମିଥ୍। ଦେଖ, ପ୍ରିଫିକ୍ସ ମାନେ ଗୋଟେ ୱାର୍ଡର ପୂର୍ବରୁ ଯାହା ୟୁଜ୍ ହୁଏ। ପ୍ରିଫିକ୍ସ ମାନେ ଗୋଟେ ୱାର୍ଡର ପୂର୍ବରୁ ଯାହା ୟୁଜ୍ ହୁଏ ତାକୁ ଆମେ କହିବା ପ୍ରିଫିକ୍ସ ବୋଲି। ତାହେଲେ ଫାଷ୍ଟ କ'ଣ ହେଲା ନା ଫାଷ୍ଟ ଦେଖିବ, ଫାଷ୍ଟ ମନେ ରଖିବାକୁ ପଡ଼ିବ ଯେ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଯେ କାର୍ବନ କେତେ ନମ୍ବରରେ ଅଛି। କାର୍ବନ ଏଠି 1 ନମ୍ବର ଅଛି, ସେଥିପାଇଁ ମୁଁ ତା ନାଁ ଲେଖିଦେଲି ମିଥ୍। ତା ନାଁ ଲେଖିଦେଲି କ'ଣ? ମିଥ୍। ଏଇଠି ଗୋଟେ ଫର୍ମୁଲା ମୁଁ ଦେଇଛି ଦେଖ, CnH2n + 2, CnH2n + 2। ସେଇ ଫର୍ମୁଲାରେ ମୁଁ ୟାକୁ ପୁଟ୍ କରିବି। ସେଇ ଫର୍ମୁଲାରେ ୟାକୁ ମୁଁ ପୁଟ୍ କରିବି। ଏଇଠି n ମାନେ ହେଲା ନମ୍ବର ଅଫ କାର୍ବନ। ନମ୍ବର ଅଫ କ'ଣ? N ମାନେ ହେଲା ନମ୍ବର ଅଫ କାର୍ବନ, ମାନେ କେତେଟା କାର୍ବନ ଅଛି। ଏଇଠି ଆମର ଦେଖ କାର୍ବନ 1 ଅଛି, ତାହେଲେ ମୁଁ ଏଇ ସୂତ୍ର ପ୍ରୟୋଗ କରୁଛି। ଦେଖ, C N ଜାଗାରେ କେତେ ପଡ଼ିବ ନା 1। ତାପରେ ଲେଖା ହେଇଛି H 2 ଲେଖା ହେଇଛି, 2 ଲେଖିଦିଅ। N ଜାଗାରେ ମୁଁ କ'ଣ କହିଲି ନା ନମ୍ବର ଅଫ କାର୍ବନ, ତାହେଲେ କାର୍ବନ କେତେ ନା 1, 2n ମାନେ 2 ଗୁଣନ n ପ୍ଲସ୍ 2। ଦେଖ, C1H ଇଏ 2 1 2 ରେ 2 ମିଶିଲା କେତେ ହେଲା? 4। ତାହେଲେ CH4 ଆସିଲା ନା ଆସିଲାନି? ଆସିଲା। ଯଦି ଏଇ କଣ୍ଡିସନ ଇଏ ସାଟିସ୍ଫାଏ କଲା, ତାହେଲେ ଦେଖ CH4 ଏଇ କଣ୍ଡିସନ ସାଟିସ୍ଫାଏ କଲା, ତାହେଲେ ମୁଁ ତା ନାଁ ଲେଖିବି ANE। ମିଥ୍ ଲେଖି ଦେଇଥିଲି, ଏଠି ଲଗେଇକି ଲେଖିଦେବି ANE। ତାହେଲେ ୟା ନାଁଟା କ'ଣ ହେଲା ନା ମିଥେନ୍। ତା ନାଁଟା କ'ଣ ହେଲା? ମିଥେନ୍। ଜାଣି ହେଲା ନା ଜାଣି ହେଲାନି? ଜାଣି ହେଲା। ଆଉ ଗୋଟେ ଏକ୍ଜାମ୍ପଲ ନବା। ଆଉ ଗୋଟେ ମୁଁ ଏକ୍ଜାମ୍ପଲ ନେବି ଏବେ। ମନେକର ମୁଁ ନେବି C3H8, C3H8, C3 3 ନମ୍ବରରେ ଅଛି, ତା ନାଁ କ'ଣ ନା ପ୍ରୋପ୍। ତା ନାଁ କ'ଣ? ପ୍ରୋପ୍। ତାପରେ ମୁଁ ଏଇ କଣ୍ଡିସନ ପକେଇବା ଆରମ୍ଭ କରିବି, CnH2n + 2, CnH2n, CnH2n - 2। ଏଇ କଣ୍ଡିସନରେ ମୁଁ ମନେକର ପକେଇବି, ତାହେଲେ କ'ଣ ହବ ଦେଖ, Cn n ଜାଗାରେ କେତେ ପଡ଼ିଲା? 3। ଇଏ ଦେଖ, n ଜାଗାରେ 2 ଗୁଣନ n ଜାଗାରେ କେତେ ପଡ଼ିବ ନା ଏଠି 3 ପଡ଼ିବ, ମାଇନସ୍ 2। Cn C3, 3 ଦୁଗୁଣେ 6, 6ରୁ 2 ଗଲେ କେତେ ନା 4। ଦେଖ, ଆମେ ନେଇଛେ C3H8, କିନ୍ତୁ ଏଠି C3H4 ବାହାରିଲା, ତାହେଲେ ଇଏ କଣ୍ଡିସନ ସାଟିସ୍ଫାଇ କଲାନି। ୟାକୁ ଦେଖିବା, ଏଇ କଣ୍ଡିସନ ପକେଇକି ଦେଖିବା ଯେ ସିଏ କଣ୍ଡିସନ ସାଟିସ୍ଫାଇ କରୁଛି ନା ନାହିଁ। ତାହେଲେ ଦେଖ, C3H 2 ଗୁଣନ n ଜାଗାରେ ପଡ଼ିବ କେତେ ନା 3, ତାହେଲେ C3H6, ମୋର C3H8 ଅଛି, ତାହେଲେ ଇଏ ବି କଣ୍ଡିସନ ସାଟିସ୍ଫାଏ କଲା ନାହିଁ। ତାପରେ ୟାକୁ ଦେଖିବା, C ଜାଗାରେ 3, H 2 ଗୁଣନ 3 ମିଶାଣ 2, ତାହେଲେ ଦେଖ C3 3 ଦୁଗୁଣେ 6, 6ରେ 2 ମିଶିଲେ 8। ତାହେଲେ ଇଏ କଣ୍ଡିସନ ସାଟିସ୍ଫାଏ କଲା ନା କଲାନି? ଯଦି ଇଏ କଣ୍ଡିସନ ସାଟିସ୍ଫାଏ କଲା, କୋଉ କଣ୍ଡିସନ ନା CnH2n + 2, ତାହେଲେ ଆମେ କ'ଣ ଲଗେଇବା ନା ANE। ତାହେଲେ ତା ନାଁ ହେଲା କ'ଣ ନା ପ୍ରୋପେନ୍। ତା ନାଁ କ'ଣ ହେଲା? ପ୍ରୋପେନ୍। ଜାଣିପାରିଲ ଜାଣିପାରିଲନି? ତାପରେ ଆମେ ସେକେଣ୍ଡ କଥା ଦେଖିବା, ଆଲକିନ୍ କଥା ଦେଖିବା। ଆଲକିନ୍ ବି ସେଇଆ, କ'ଣ ଆଲକିନ୍ ତାହେଲେ ସେଇଆ। ଦେଖ, ମୁଁ ଲିଭେଇ ଦେଇଥିଲି, ତାର ହେଉଛି ବଣ୍ଡ ଷ୍ଟ୍ରକ୍ଚର ଡବଲ ବଣ୍ଡ, ଫର୍ମୁଲା ହଉଥିଲା CnH2n। ମୁଁ ଏବେ ଗୋଟେ ନେବି C5H10, ତାର ନାଁ ମତେ କୁହ କେମିତି ହବ? C5, C5 ମାନେ କ'ଣ ନା ପେଣ୍ଟ। କ'ଣ ତା ନାଁ ନା ପେଣ୍ଟ। ତାପରେ ଆମେ ଫର୍ମୁଲାରେ ପୁଟ୍ କରିବା। ମୁଁ ଏଇ ଫର୍ମୁଲାରେ ଏବେ ପୁଟ୍ କରୁଛି। C ଜାଗାରେ ପକେଇବି 5, H 2 ଗୁଣନ N ଜାଗାରେ ପକେଇବି 5, ତାହେଲେ C5H10, 5 ଗୁଣେ 10। ତାହେଲେ ଏଇ କଣ୍ଡିସନ ସାଟିସ୍ଫାଏ କଲା। ଦେଖ, C5H10, C5H10 condition satisfy କଲା। ତାହେଲେ ଏଇ କଣ୍ଡିସନ ଯେହେତୁ ସାଟିସ୍ଫାଏ କଲା, ମୁଁ କହିଥିଲି କ'ଣ ଲେଖିବି? ଯେମିତି ଏଇ କଣ୍ଡିସନ ସାଟିସ୍ଫାଏ କଲେ ANE ଲେଖା ହେଲା, ଏଇ କଣ୍ଡିସନ ସାଟିସ୍ଫାଏ କଲେ ENE, ପେଣ୍ଟିନ୍। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ YNE ର କରିବା ଦେଖିବା। YNE ର ମୁଁ ତମକୁ କ'ଣ ବତେଇଥିଲି? YNE ର ବତେଇଥିଲି ଇଏ ହେଉଛି CnH2n। YNE ର ହେଲା ଟ୍ରିପଲ ବଣ୍ଡ CnH2n -2। ଗୋଟେ ଫର୍ମୁଲା ଦେବା ଦେଖିବା। ମନେକର ମୁଁ ଏବେ କହିବି କ'ଣ କହିବି ନା ମନେକର କହିବି C3H4, C3H4। ତାହେଲେ C3 ମାନେ କ'ଣ? ପ୍ରୋପ। ଲେଖିଦିଅ ପ୍ରୋପ ବୋଲି। C3 ମାନେ ପ୍ରୋପ। ଏଇ କଣ୍ଡିସନରେ ପକା C3H2, N ଜାଗାରେ କେତେ ପଡ଼ିବ ନା 3 ମାଇନସ୍ 2। C3 3 ଦୁଗୁଣେ 6, 6ରୁ 2 ଗଲେ କେତେ ନା 4। ଦେଖିଲେ କଣ୍ଡିସନ ସାଟିସ୍ଫାଏ କଲା। ଯଦି ଏଇ କଣ୍ଡିସନ ସାଟିସ୍ଫାଏ କଲା ଏଇ ସୂତ୍ର ଅନୁସାରେ, ତାହେଲେ କ'ଣ ଲେଖିବା? YNE ପ୍ରୋପାଇଲ। ତା ନାଁ କ'ଣ ହେଲା? ପ୍ରୋପାଇଲ। ବୁଝିହେଲା ନା ବୁଝିହେଲାନି? ଜାଣିହେଲା? ଏମିତି ଏଇ ଟାଇପର ହିଁ ତମେ ଫାଷ୍ଟ ଦେଖିବ ସଫିକ୍ସ, ସରି ପ୍ରିଫିକ୍ସ, ତାପରେ ଦେଖିବ ସଫିକ୍ସ। ତାକୁ କହନ୍ତି ସଫିକ୍ସ, ଗୋଟେ ୱାର୍ଡର ପରେ ଯିଏ ଲାଗିବ। ବୁଝିହେଲା? ଯଦି ଏନ୍ ଯୋଉଠି ଲାଗେ, ଯୋଉଠି ଏନ୍ ଲାଗେ, ଯେମିତି ଆମର ଅଛି ମିଥେନ୍, ଯେମିତି ଅଛି ମିଥେନ୍, ଦେଖ ଏନ୍ ଲାଗିଲା, ତା ଅର୍ଥ ସିଏ ସିଙ୍ଗଲ ବଣ୍ଡରେ ହବ। କେମିତି ହବ ମୁଁ ଏବେ ବତେଇବି। ଯଦି କୋଉଠି ଲାଗିଲା ENE, କୋଉଠି ଲାଗେ ଯଦି ପ୍ରୋପିନ୍ ମନେକର ଅଛି, ପ୍ରୋପିନ୍ ଅଛି, ENE ଲାଗିଲା, ତା ଅର୍ଥ ସିଏ ଡବଲ ବଣ୍ଡ। ଡବଲ ବଣ୍ଡଟା କୋଉଠି କୋଉଠି ଭିତରେ ନା କାର୍ବନ କାର୍ବନ ଭିତରେ ହିଁ ଡବଲ। କାହା କାହା ଭିତରେ ନା କାର୍ବନ କାର୍ବନ ଭିତରେ। ଏଇଠି ଯୋଉ ସିଙ୍ଗଲ ବଣ୍ଡ ହବ ବୋଲି କହିଲି, ସେ କାର୍ବନ କାର୍ବନ ଭିତରେ ହିଁ ସିଙ୍ଗଲ ବଣ୍ଡ। ମନେକର ଆଉ କାହା ଜାଗାରେ ହେଲା ପେଣ୍ଟାଇନ୍, YN ମାନେ ଟ୍ରିପଲ ବଣ୍ଡ। କାହା କାହା ଭିତରେ ନା କାର୍ବନ କାର୍ବନ ଭିତରେ ହିଁ ଟ୍ରିପଲ ବଣ୍ଡ। ଜାଣି ହେଲା ନା ଜାଣି ହେଲାନି? ଏତିକି ଜିନିଷ ଜାଣି ହେଲା? ମତେ ଲାଗୁଛି ଜାଣିପାରୁଥିବ। ଯଦି ନ ଜାଣିପାରୁଛ କମେଣ୍ଟ କରିବ। ବୁଝିହେଲା ଏତିକି ଜିନିଷ? ତାପରେ ଏବେ ଆମେ ଦେଖିବା, ଦେଖ ଏଇଠି ତମେ ଗୋଟେ ଜାଣିଦେଲ, ତାକୁ କହନ୍ତି IUPAC name, International Code of Pure and Applied Chemistry, International Code of Pure and Applied Chemistry। ଏଇଥିରେ ତମର ସବୁ ଯାକ ଯାଉଛି, ଆଇପାକରେ ଯାଉଛି ସବୁ ଯାକ। ୟାକୁ କହନ୍ତି ନେମିଂ। ନେମିଂ ମାନେ ନାମକରଣ। ନେମିଂ ୟାକୁ କହନ୍ତି କ'ଣ? ନେମିଂ। କାହାର ନା କାର୍ବନର। କାର୍ବନର ନାମକରଣ କରିବା ପାଇଁ ଏହି ପଦ୍ଧତି ଅନୁସାରେ ଆମକୁ କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି ଏତିକି ଜିନିଷ? ଏବେ ଆମେ ଦେଖିବା ଷ୍ଟ୍ରକ୍ଚର, ବଣ୍ଡ ଆମେ କେମିତି ବନେଇବା। ଷ୍ଟ୍ରକ୍ଚର ମାନେ ଗୋଟେ ଦେଖ, ପରୀକ୍ଷାରେ ଏମିତି ଏଥିରୁ କ'ଣ ପଡ଼ିବ ନା ଏମିତି ଲେଖା ହେଇଥିବ C3H8 ର ନାଁ କ'ଣ, CH4 ର ନାଁ କ'ଣ। ତମେ ଏଇ ଫର୍ମୁଲା ପକେଇକି ଘୋଷିବା କିଛି ଦରକାର ନାହିଁ। ଏଇ ଫର୍ମୁଲା ଟିକେ ମନେ ରଖିଦେବ। ଏଇ ଫର୍ମୁଲା ପକେଇକି ହିଁ ତମେ ଆନ୍ସର ପାଇଯିବ। ଆଉ ଗୋଟେ ଗୋଟେ ଟାଇପରେ କେମିତି ପକଉଛି ପରୀକ୍ଷାରେ ନା ସିଏ କନଫିଗୁରେସନ କରିକି ଦେଇଥିବ। କ'ଣ କରିକି ଦେଇଥିବ ନା କନଫିଗୁରେସନ କରିକି ଦେଇଥିବ। କନଫିଗୁରେସନ ମାନେ କ'ଣ ନା ଏମିତି ଲେଖା ହେଇଥିବ ସି, ୟାର ନାଁଟା କ'ଣ, ୟାର ନାଁ କ'ଣ, ଏମିତି ପଚାରିଥିବ ପରୀକ୍ଷାରେ। ୟା ନାଁ କ'ଣ ଆମେ କେମିତି ଜାଣିବା? ବୁଝିହେଲା ପିଲାମାନେ? ଦେଖ, ଫାଷ୍ଟ ଦେଖିବାକୁ ପଡ଼ିବ ତମେ କାର୍ବନର ସଂଖ୍ୟା। କାର୍ବନ ସଂଖ୍ୟା, କେତେଟା କାର୍ବନ ଅଛି? ଏଠି କେତେଟା କାର୍ବନ ଅଛି ନା ଗୋଟିଏ, ତାହେଲେ ଲେଖିଦିଅ C1। ଜାଣିହେଲା ଏତିକି ଜିନିଷ? ହାଇଡ୍ରୋଜେନ କେତେଟା ଅଛି ଦେଖିଦିଅ ନା ଚାରିଟା ଅଛି, CH4। ଏତିକି ଅଛି, ଜାଣିହେଲା? ୟାକୁ ଏବେ ନେଇକି ତମେ ଫର୍ମୁଲାରେ ପୁଟ୍ କର। ମାନେ ଆମର ଅଛି ଗୋଟେ CnH2n plus 2, CnH2n, ଆଉ ଗୋଟେ ଅଛି CnH2n minus 2। ଏଇ ତିନିଟା ଯାକ ଫର୍ମୁଲାରେ ପକା। ଦେଖ, ଏଇଥିରେ ମୁଁ ପକଉଛି C1H2 into 1 plus 2, C1 ଦୁଇ ଦୁଗୁଣେ ଦୁଇରେ ଦୁଇ, ଦୁଇରେ ମିଶିଲେ ଚାରି, ତାହେଲେ C1H4 ଆସିଲାନି। ତାହେଲେ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କଲା। ତାହେଲେ C1 ର ଅର୍ଥ କ'ଣ ନା ମିଥ୍। ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କଲା, ତାହେଲେ ANE methane. ଏମିତି ଗୋଟେ କରିବ। ଏଇଟା ହେଲା ଫାର୍ଷ୍ଟ ଉପାୟ, ଯେ ଯୋଉ ଉପାୟରେ ଆମେ ଚିତ୍ରରୁ ମାନେ କନଫିଗୁରେସନରୁ, ଚିତ୍ରରୁ ଆମେ କ'ଣ କରିପାରିବା ନା ତାର ନାଁ ବାହାର କରିପାରିବା, ତାର ନାଁ ବାହାର କରିପାରିବା। କିନ୍ତୁ ଯଦି ଆମକୁ ଏଇ ସୂତ୍ର ଭୁଲିଗଲେ, ଯଦି ଆମେ ଏଇ ସୂତ୍ର ଭୁଲିଗଲେ, ତାହେଲେ ଆମେ କ'ଣ କରିବା ନା କ'ଣ କରିବା? ଦେଖ, କାର୍ବନ ଗୋଟେ ଅଛି, C1 ଲେଖିଦିଅ। କାର୍ବନ ଗୋଟେ ଅଛି ମାନେ ମିଥ୍ ବୋଲି ଲେଖିଦିଅ ଡାଇରେକ୍ଟ। କାର୍ବନ C1, ଏଇଟାକୁ ତ ମନେ ରଖିବାକୁ ପଡ଼ିବ। କାର୍ବନ 1 ମାନେ ମିଥ୍, କାର୍ବନ 2 ମାନେ ଇଥ୍, କାର୍ବନ 3 ମାନେ ପ୍ରୋପ, କାର୍ବନ 4 ମାନେ ବ୍ୟୁଟ, ଏଇଟା ତ ମନେ ରଖିବାକୁ ପଡ଼ିବ। କାର୍ବନ 1 ମାନେ ମିଥ୍ ବୋଲି ଲେଖିଦିଅ। ତାପରେ ଦେଖ, ଏଇଠି ସବୁ ଯାକ ଦେଖ ପିଲାମାନେ ସିଙ୍ଗଲ ବଣ୍ଡ ଅଛି। ସିଙ୍ଗଲ ବଣ୍ଡ ହେଲେ ANE ଲେଖିବ, ଆନ୍ସର ଶେଷ।
ସିଙ୍ଗଲ ବଣ୍ଡ ଥିଲେ କ'ଣ ଲେଖିବ? ଏନ୍। ମନେକର ମୁଁ ଏବେ କରିବି C double bond C bond C, 1 2 3, ଏମିତି ମୁଁ କରିଦେଇଛି। କ'ଣ ନା ଏଇଟା ଗୋଟେ ଷ୍ଟ୍ରକ୍ଚର। କାହାର ଷ୍ଟ୍ରକ୍ଚର ନା C3H6 ର। ତିନିଟା କାର୍ବନ, 1 2 3 4 5 6, ଛଅଟା କାର୍ବନ। ମୁଁ କହିବି ୟାର ନାଁ ଫାଷ୍ଟ ତ ମୁଁ କ'ଣ କହିବି, କ'ଣ କହିଥିଲି ନା କାର୍ବନ କେତେଟା ଅଛି? କାର୍ବନ ତିନିଟା ଅଛି। ତାହେଲେ ପ୍ରୋ ହବ, କାର୍ବନ ତିନିଟା ମାନେ ପ୍ରୋ। ତାପରେ ଦେଖ, ସବୁଆଡ଼େ ସିଙ୍ଗଲ ବଣ୍ଡ, କିନ୍ତୁ ଏ କାର୍ବନ କାର୍ବନ ଭିତରେ କ'ଣ ଲାଗିଛି ନା ଡବଲ ବଣ୍ଡ। ଡବଲ ବଣ୍ଡ ମାନେ ENE। ତାହେଲେ ଏଇଠି ଲେଖିଦେବ ENE। ୟା ନାଁ ହେଇଗଲା କ'ଣ? ପ୍ରୋପିନ୍। କ'ଣ ହେଇଗଲା ନା ପ୍ରୋପିନ୍। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ ଏଇଟା କେମିତି ହେଲା ନା ଜାଣିପାରିଲନି? ଆହୁରି ବନେଇବା। କ'ଣ ନା ମୁଁ ଏବେ ମନେକର ବନେଇବି, କ'ଣ ବନେଇଲି ନା C2H2, C2H2। ତାହେଲେ ୟା ନାଁ କ'ଣ ହବ? ଯେହେତୁ C2 ଅଛି, 2 ମାନେ ଇଥ୍। ଟ୍ରିପଲ ବଣ୍ଡ ଦେଖ ପିଲାମାନେ ଅଛି କାର୍ବନ କାର୍ବନ ଭିତରେ, ତାହେଲେ ଇଥାଇଲ, YNE। ଜାଣିପାରିଲ ନା ଜାଣିପାରିଲନି? ଏବେ ଦେଖ, ଏବେ ଆମେ କ'ଣ ଜାଣିଲେ ନା କେବଳ ଏମିତି ଥିବ କମ୍ପାଉଣ୍ଡର ନାଁ, ଆମେ ତାର ପ୍ରପର ନାଁ ଜାଣି କରିପାରିବା। ଷ୍ଟ୍ରକ୍ଚର ଫର୍ମୁଲାରେ ଦେଇଥିଲେ ମଧ୍ୟ ଆମେ ତାର ନେମିଂ କରିପାରିବା। ଏହାକୁ କହନ୍ତି ନେମିଂ। ବୁଝିପାରୁଛ ନା ନାହିଁ? ଏତିକି ଜିନିଷ ପାଇଁ ଆଜି ଥାଉ। କାଲି ଆମେ ଦେଖିବା ଯେ ଏଇ ଯୋଉ ଫର୍ମେସନ ଆମେ କରିଲେ, ଏଇ ଫର୍ମେସନ ଗୁଡ଼ା କେମିତି କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇ ଫର୍ମେସନ ଆମେ କେମିତି କରିବା। ବୁଝିହେଲା? ଯଦି ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। Bye bye.